କଟକ ଜିଲ୍ଲା ଓ ସିଏମସି ଅଞ୍ଚଳରେ କରୋନା ସଂକ୍ରମଣରେ ରୋକ୍ ଲଗାଇବାକୁ କଟକରେ ଲକଡାଉନ ବଳବତ୍ତର ରହିଛି। ସାରା ଜିଲ୍ଲାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ସିଏମସିର ୪ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅନ୍ୟପଟେ କରୋନା ମୁକାବିଲା ପାଇଁ ଜିଲ୍ଲାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ ଆହୁରି ଜୋରଦାର କରାଯାଇଛି। ତେବେ କଟକ ଜିଲ୍ଲା ଏବଂ କଟକ ସହର ସିଏମସି ଏରିଆରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ, ରୋକ୍ ଲଗାଇବା ପାଇଁ ଲକଡାଉନ ବଳବତ୍ତର ରହିଛି ସାରା ଜିଲ୍ଲାରେ ଏବଂ ସିଏମସି ଅଞ୍ଚଳରେ ଲକଡାଉନ ବଳବତ୍ତର ରହିଛି ଏବଂ ଅନେକ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସାରା ଜିଲ୍ଲାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ସିଏମସିର ୪ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମେ ସିଧା ଯିବା କଟକ ଯିବା। କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, କଟକରେ କରୋନା ସଂକ୍ରମଣକୁ ରୋକ୍ ଲଗାଇବା ପାଇଁ ପ୍ରଶାସନ ତରଫରୁ ଯେଉଁ ଲକଡାଉନ ବଳବତ୍ତର ରହିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, କେମିତି ଦେଖୁଛନ୍ତି କଟକର ପୁରା ସ୍ଥିତି?
ଦେଖନ୍ତୁ ଶକ୍ତି, କଟକରେ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ତ ରହିଛି ଏବଂ ଦିନ ଗୋଟାଏ ଭିତରେ ଲୋକମାନେ ଯାହା କିଛି କିଣାକିଣି କରୁଛନ୍ତି ତାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି କଟକ ସହର ଆମେ କହିପାରିବା। କିନ୍ତୁ ଗୋଟେ କଥା ନିଶ୍ଚିତ କହିବା ଯେ କଟକ ସହରରେ କିଛି ଦିନ ହେବ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିଛି। ପୁରା ଜିଲ୍ଲାକୁ ଯଦି ଆମେ ତୁଳନା କରିବା ତାହେଲେ ଗତ 4-5 ଦିନରେ ସିଏମସି ଅଞ୍ଚଳରେ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ସେ ଦୃଷ୍ଟିକୋଣରୁ 4ଟି ଅଞ୍ଚଳକୁ କଣ୍ଟେନମେଣ୍ଟରେ ପରିଣତ କରିଛନ୍ତି ସିଏମସି କର୍ତ୍ତୃପକ୍ଷ। ତଥାପି ଯେଉଁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ହେଇଛି ସେଠି କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ହେଉଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ହେଉଛି, କିନ୍ତୁ ତଥାପି ସେ ଅଞ୍ଚଳରୁ ଥମିବାର ନାଁ ନେଉନାହିଁ ସଂକ୍ରମଣ। ତେଣୁ ଏଇ ଚିନ୍ତା ବଢ଼େଇଛି ସିଏମସି କର୍ତ୍ତୃପକ୍ଷଙ୍କର। ଆଜିଠାରୁ ଆମେ ଦେଖୁଛୁ କଟକର ବିଭିନ୍ନ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଘରେ ଘରେ ବୁଲିକି ବିଭିନ୍ନ ପ୍ରକାର ସଚେତନତା କରୁଛନ୍ତି, ଲୋକମାନଙ୍କୁ ପଚରାପଚରି କରୁଛନ୍ତି, ଯଦି କେହି ସଂକ୍ରମଣ ସମ୍ପର୍କରେ ଆସିଛନ୍ତି କି, ବାହାର ଜିଲ୍ଲାରୁ କେହି ଆସିଛନ୍ତି କି। ସବୁ ଘଟଣାକୁ ଯଦି କହିବା ତାହେଲେ କଣ୍ଟାକ୍ଟ ଟ୍ରେସିଂ ଠାରୁ ଆରମ୍ଭ କରି ଟେଷ୍ଟିଂକୁ ବଢ଼ାଯାଇଛି। ମୋବାଇଲ ସ୍ୱାବ୍ ସଂଗ୍ରହ ପାଇଁ ଗୋଟେ ଭ୍ୟାନ୍ ମଧ୍ୟ ଆଜି ବୁଲୁଛି କଟକର ବିଭିନ୍ନ ଅଞ୍ଚଳରେ। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ କୋଭିଡ କେୟାର ସେଣ୍ଟର ଗୁଡ଼ିକ କଟକରେ ହେଇଛି, ଆପଣ ଯାଆନ୍ତୁ ନୂଆ ବଜାର ଅଞ୍ଚଳକୁ, ସେଠି କୋଭିଡ କେୟାର ସେଣ୍ଟରରେ ଧୀରେ ଧୀରେ ଯେଉଁମାନେ ପଜିଟିଭ୍ କିନ୍ତୁ ସେମାନଙ୍କର ସିମ୍ପଟମ୍ସ ବେଶୀ ନାହିଁ ବା ମାଇଲ୍ଡ ରହିଛି ସେମାନଙ୍କୁ ସେଠି ରଖାଗଲାଣି। ବାରବାଟୀ ଷ୍ଟାଡିୟମ ଏବଂ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମଧ୍ୟ 125 ବେଡ୍ ପ୍ରସ୍ତୁତ କରାଯାଇଛି। ତେଣୁ ମୋଟାମୋଟି ପ୍ରଶାସନ ଯଦି କହିବା ମୁକାବିଲା ଦୃଷ୍ଟିକୋଣରୁ ସଠିକ୍ ଭାବରେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛି। କିନ୍ତୁ ଆମେ ଦେଖୁଛୁ ଆଜି ଯଦି ମୁଁ ଦୃଶ୍ୟ ଦେଖାଇବି ଶକ୍ତି ଆପଣଙ୍କୁ, ଟିକେ ଗତ 2 4 ଦିନ 6 ଦିନ 10 ଦିନ ତୁଳନାରେ ଟିକେ ଲୋକଙ୍କର ଆତଯାତ ଅଧିକା ରହିଛି। ଲୋକମାନଙ୍କର ସଚେତନତା କଥା ଆମେ ଯେତେବେଳେ କହୁଛନ୍ତି, ପୋଲିସ ସେମାନଙ୍କୁ ବୁଝାଉଛି, ପ୍ରଶାସନ ସେମାନଙ୍କୁ ବୁଝାଉଛି, ସିଏମସି କର୍ତ୍ତୃପକ୍ଷ ସେମାନଙ୍କୁ ବାରମ୍ବାର ବିଭିନ୍ନ ବାର୍ତ୍ତା ମାଧ୍ୟମରେ ବୁଝାଉଛନ୍ତି, କିନ୍ତୁ ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତ ହେଉଛି। ଯଦି କହିବା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି, ଯେଉଁଥିରେ କି ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପ୍ରଶାସନ କୁହନ୍ତୁ ସରକାର କୁହନ୍ତୁ ଚାହୁଁଛନ୍ତି, ଲୋକମାନଙ୍କର ସହଯୋଗ ଗୋଟିଏ ପ୍ରକାର ରହୁନି। ଆଜି ଦେଖନ୍ତୁ ପୋଲିସ ବିଭିନ୍ନ ସ୍ଥାନରେ ଖରା ସତ୍ତ୍ୱେ ଲୋକମାନଙ୍କୁ ବାରମ୍ବାର ସେମାନେ ଅଟକାଉଛନ୍ତି, ଅଯଥାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ମେଡ଼ିକାଲର ଗୋଟେ ଯେକୌଣସି କାଗଜ କୁହନ୍ତୁ ଅନ୍ୟ ପେପର ଦେଖି ସେମାନେ ଯାଉଛନ୍ତି, ଦରକାର ପଡ଼ିଲେ ଫାଇନ୍ ବି ଗଣୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ବେଳେବେଳେ ପୁଣି ସେଇ ଆଘାତ ଦେଉଛି, ଅର୍ଥାତ୍ ବାଧା ସୃଷ୍ଟି କରୁଛି ପ୍ରଶାସନ ସରକାର ସମସ୍ତଙ୍କର କାମରେ। କାହିଁକିନା ସଂକ୍ରମଣକୁ ରୋକିବା ପାଇଁ ଲୋକମାନଙ୍କର ସହଯୋଗ ପ୍ରଥମତଃ ଦରକାର। ଲୋକମାନେ ସହଯୋଗ ନଦେଲେ ଏ ସଂକ୍ରମଣର ଚେନ୍ ଏତେ ଶୀଘ୍ର ଭାଙ୍ଗିବ ନାହିଁ ବୋଲି ପ୍ରଶାସନ ବାରମ୍ବାର ଶକ୍ତି ବୁଝାଉଛି। ଗୋଟିଏ କଥା ଲୋକମାନେ ତେଣୁ ଆଜିଠାରୁ କୁହନ୍ତୁ ବର୍ତ୍ତମାନ ଠାରୁ କୁହନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ ଯାହା ଲକଡାଉନ ରହିଛି ତା ଭିତରେ ଟିକେ ବୁଲାବୁଲି ବା ବାହାରକୁ ବାହାରିବା ଯଦି କମାନ୍ତେ ତାହେଲେ ପ୍ରଶାସନ ପକ୍ଷରେ ନିଶ୍ଚିତ ଭାବରେ ସହଜ ଟିକେ ହୁଅନ୍ତା ଯେ ଲୋକମାନଙ୍କର କଣ୍ଟାକ୍ଟ ଟ୍ରେସିଂ କୁହନ୍ତୁ, ଟେଷ୍ଟିଂ କୁହନ୍ତୁ ବା ଯାହା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ। ଅନ୍ୟଥା ସେଇ ଜିନିଷ ଯେଉଁ କଟକର ଖଡ଼ବିନ ସାହିରେ ଏକାଥରେ 32 ଜଣ ବାହାରୁଛନ୍ତି, ଡଗରପଡ଼ାର ବୁଣିଆ ସାହିରେ 24 ଜଣ।
ଅଜୟ, ଗୋଟେ କଥା, ଯେଉଁଭଳି ଭାବେ ସଂକ୍ରମଣ ବଢୁଛି ଏବଂ ସଂକ୍ରମଣକୁ ରୋକ୍ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଲକଡାଉନ ଡିକ୍ଲେୟାର କରାଗଲା ସେତେବେଳେ ମଧ୍ୟ ପୋଲିସ କମିଶନର କହିଥିଲେ ଯେ ଲକଡାଉନ କଡ଼ାକଡ଼ି ହେବ ଏବଂ ଚେକିଂ କଡ଼ାକଡ଼ି କରାଯିବ। ସେ ଚେକିଂକୁ କୋଉଠି କିଛି ମାତ୍ରାରେ କୋହଳ ଦେଖୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଶକ୍ତି, ଆମେ କହିବା ଯେ କଟକରେ କଡ଼ାକଡ଼ି ଚେକିଂ କରାଯାଉଛି, ବିଭିନ୍ନ ଜାଗାରେ ବାରିକେଟିଂ କରାଯାଇଛି, ପୋଲିସ ବଳ ଲାଗିଛନ୍ତି, ଲୋକମାନଙ୍କୁ ଅଟକାଉଛନ୍ତି। କିନ୍ତୁ ମାନସିକ ସ୍ତରରେ ଲୋକମାନଙ୍କର ଯେଉଁ ଧୈର୍ଯ୍ୟ ବା ଲୋକମାନେ ଲମ୍ବା ଅବଧି ପାଇଁ ଯେଉଁ ଲକଡାଉନ ସ୍ଥିତିରେ ରହିବା ପାଇଁ ଯେଉଁ ସେମାନଙ୍କ ଭିତରେ ମାନସିକତା ରହୁନାହିଁ। କାହିଁକିନା କଟକରେ ଆମେ ଯେତେବେଳେ ଏ 15 ଦିନିଆ ଲକଡାଉନ ଲାଗିଲା, ତା ଆଗରୁ ମଧ୍ୟ 9 ଦିନ କାଳ ସଟଡାଉନରେ ଲୋକମାନେ ଥିଲେ। ତେଣୁ ଲୋକମାନେ କୌଣସି ପ୍ରକାର ଆଳ ଦେଖେଇ ବାହାରକୁ ବାହାରୁଛନ୍ତି। ପରିବା କିଣିବା ହେଉ, ସଉଦା କିଣିବା ହେଉ, କିମ୍ବା ମେଡ଼ିସିନ କିଣିବା ହେଉ, କିମ୍ବା ଆମିଷ କିଣିବା ହେଉ, ଏସବୁ ବାହାନା ଦେଖେଇ ଲୋକମାନେ ଅଧିକରୁ ଅଧିକ ବାହାରୁଛନ୍ତି। ପୋଲିସ ସେମାନଙ୍କୁ ଫାଇନ୍ କରୁଛି, ସବୁ କଥା କରୁଛି, କିନ୍ତୁ ଲୋକମାନେ ଯେପର୍ଯ୍ୟନ୍ତ ନିଜେ ମାନସିକ ସ୍ତରରେ ବର୍ତ୍ତମାନର ଘଟଣା ବା କରୋନାର ଭୟାବହତା ବୁଝି ନାହାନ୍ତି, ପ୍ରଶାସନ କେତେ ସେମାନଙ୍କୁ ତାଲା ପକେଇ ରଖିବ ଶକ୍ତି?
ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବା ଦରକାର।
ଘରୁ ଲୋକମାନେ ବାହାରୁଛନ୍ତି, ଦରକାର ପଡ଼ିଲେ ଫାଇନ୍ ଦେଉଛନ୍ତି।
ଲୋକମାନେ ଏଇ ଯେଉଁ ସଂକ୍ରମଣ ବଢୁଛି ତାକୁ ନଜରରେ ରଖି ଲୋକମାନେ ନିଜ ଆଡ଼ୁ ସଚେତନ ହେବା ଦରକାର ଏବଂ ଘରେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା ପାଇଥିଲା। ଅଜୟ କଟକରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ ଏବଂ କଟକର ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣକୁ ରୋକ ଲଗାଇବା ପାଇଁ, ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ଯେଉଁ ଲକଡାଉନ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା ତାକୁ ମଧ୍ୟ ବଳବତ୍ତର ରଖାଯାଇଛି।